ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନେ ହ୍ୱାଟ୍ସଅପ୍ ଚଲାଉଛନ୍ତି କି କୌଣସି ଆପ୍ଲିକେସନ୍ ଚଲାଉଛନ୍ତି, ଆପଣମାନେ ଯେତେବେଳେ ହ୍ୱାଟ୍ସଅପ୍ ଖୋଲୁଛନ୍ତି, ଆପଣଙ୍କ ପାଖରେ ଯଦି କିଏ ଠିଆ ହେଇଛି, ସେ ଆପଣଙ୍କର ହ୍ୱାଟ୍ସଅପ୍ର ଚାଟ୍ର ସବୁ କିଛି ଦେଖିପାରୁଛି। କି କୌଣସି ମୋବାଇଲ ଆପଣ ଯଦି ଚଲାଉଛନ୍ତି, ଆପଣଙ୍କ ମୋବାଇଲରେ ଆପଣ ଯେଉଁ ହ୍ୱାଟ୍ସଅପ୍ ରଖୁଛନ୍ତି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ଆପଣମାନେ ଯେତେବେଳେ ହ୍ୱାଟ୍ସଅପ୍ ଖୋଲୁଛନ୍ତି, ହ୍ୱାଟ୍ସଅପ୍ ଖୋଲିଲା ପରେ ଆପଣଙ୍କର ସବୁ ହ୍ୱାଟ୍ସଅପ୍ରେ ଆପଣଙ୍କର ସବୁ ଶୋ କରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୁଁ ଏଇ ହ୍ୱାଟ୍ସଅପ୍ ମୋର ଖୋଲିଦେଲି। ହ୍ୱାଟ୍ସଅପ୍ ଖୋଲି ସାରିଲା ପରେ ଆପଣଙ୍କର ହ୍ୱାଟ୍ସଅପ୍ ଏଇ ଖୋଲିଗଲା। ହ୍ୱାଟ୍ସଅପ୍ ଖୋଲିଗଲା ପରେ ଇଏ ଆପଣ ଏଇ ଯେଉଁ ଚାଟ୍ କରିଛନ୍ତି, ଆପଣ କାହା ସହିତ ଚାଟ୍ କରିଛନ୍ତି, କ'ଣ କରିଛନ୍ତି, ଏଇ ଡିଟେଲ୍ ଆପଣଙ୍କୁ ପୁରା ଶୋ କରୁଛି ଆପଣଙ୍କ ସାମ୍ନାରେ। ଦେଖିଲେ, ଆପଣ ଷ୍ଟାଟସ୍ ବି ଚେକ୍ କରିପାରିବେ, କଲ୍ ଆପଣଙ୍କୁ କେତେ ଲୋକ ଆପଣଙ୍କୁ କଲ୍ କରିଛନ୍ତି, ସିଏ ଆପଣଙ୍କୁ ସବୁ ଶୋ କରୁଛି, କି ଚାଟ୍ କରିଛନ୍ତି, ଆପଣଙ୍କର କଣ୍ଟାକ୍ଟ ପର୍ସନ୍ ସବୁ କିଛି ଆପଣଙ୍କୁ ଶୋ କରୁଛି। ମୁଁ ଆପଣଙ୍କୁ ସେଇ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି। ଗୋଟେ ଭଲ ଟ୍ରିକ୍ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ଆପଣ ଯଦି ହ୍ୱାଟ୍ସଆପ୍ ଯିଏ ବି ଆପଣଙ୍କର ହ୍ୱାଟ୍ସଆପ୍ ଖୋଲୁ, ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ ଆଉ ସେ କେବେ ବି ଆପଣଙ୍କ ହ୍ୱାଟ୍ସଆପ୍ର ଚାଟ୍ ଦେଖିପାରିବ ନାହିଁ। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଏଇ ହ୍ୱାଟ୍ସଆପ୍ରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଷ୍ଟାଟସ୍ ବି ଚେକ୍ କରିବେ ତ ଆସିବନି, କଲ୍ ବି ଆସିପାରିବନି, କି ଚାଟ୍ରେ ବି ଆପଣଙ୍କର ଏଇ ଟାଇପ୍ର ଦେଖେଇବ। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଅନ୍ ନାଉ କରିକି ଦେଖାଉଛି, ଅନ୍ନାଉ ମୋଡ଼ରେ ଅଛି, ଯେଉଁଟାକି ଆପଣ ଯେତେ ଯିଏ ବି ଚେଷ୍ଟା କଲେ ବି ଆପଣଙ୍କ ହ୍ୱାଟ୍ସଆପ୍ର ଚାଟିଂକି କେହି ବି ଦେଖିପାରିବେ ନାହିଁ ବା ଶୋ କରିପାରିବେ ନାହିଁ। ଏଇଥିପାଇଁ ଯେ ଆପଣଙ୍କର ଗୋଟେ ତା ପାଇଁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯେଉଁଟାକି ମୁଁ ଅଲରେଡ଼ି ମୋ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ସେ ଡିସ୍କ୍ରିପସନ୍ରୁ, ଆପଣ ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ତାର ତଳେ ରହିଛି ଡିସ୍କ୍ରିପସନ୍। ଆପଣ ଖାଲି ଡିସ୍କ୍ରିପସନ୍କୁ ଯାଇକି ଲେଖା ହେଇଥିବ ଆପ୍ଲିକେସନ୍ ଲିଙ୍କ୍ ଲେଖା ହେଇଥିବ, ଆପ୍ ଲିଙ୍କ୍ ଲେଖା ହେଇଥିବ। ଆପଣ ଜଷ୍ଟ ଗୋଟେ ଛୋଟିଆ ଆପ୍ଲିକେସନ୍, ଆପଣ ତାକୁ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ବାସ୍ ଆପଣ ଖାଲି ଗୋଟେ ସେଟିଂ ଖାଲି ଅନ୍ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇଦେବି, ପୁରା ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖେଇବି। ଆପଣ ସେଟିଂ ଅନ୍ କରିଦେବେ। ଅନ୍ କରିସାରିଲା ପରେ ବାସ୍ ଆପଣ ଏଇ ଟାଇପ୍ର କରିବେ। କେମିତି କରିବେ? ଜଷ୍ଟ ଏଇ ଆପଣ ଦେଖିଲେ, ମୁଁ ଏଇ ମୋର ହ୍ୱାଟ୍ସଆପ୍ ବ୍ୟାକ୍ କରିନେଉଛି। ଆପଣ ଦେଖୁଥିବେ, ମୁଁ ଏଇ ମୋର ହ୍ୱାଟ୍ସଆପ୍ ବ୍ୟାକ୍ କରିନେବି। ବର୍ତ୍ତମାନ ବ୍ୟାକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେତେବେଳେ ହ୍ୱାଟ୍ସଆପ୍ ନୂଆ ଆପଣ ଖୋଲୁଛନ୍ତି, ମୁଁ ଜଷ୍ଟ ଆପଣଙ୍କୁ କରିକି ଦେଖାଉଛି। ଆପଣ ଯେତେ ଫାଷ୍ଟ ଏଇ ନୂଆ ମୁଁ ଏଇ ହ୍ୱାଟ୍ସଆପ୍ ଏଇ ଖୋଲିଲି। ହ୍ୱାଟ୍ସଆପ୍ ଖୋଲିଲା ପରେ ଏଇ ଦେଖନ୍ତୁ, ଏଇ ଟାଇପ୍ର ଆସିଗଲା। ହେଇ ଆସିଗଲା। ଆପଣ ଏଠି କେମିତି ଆପଣ ନିଜେ ଚାହିଁଲେ ଖୋଲିବେ, ହେଲେ ଆଉ କେହି ବି ଆପଣଙ୍କୁ ହ୍ୱାଟ୍ସଆପ୍ ଚାଟ୍ ଦେଖିପାରିବନି କି ହ୍ୱାଟ୍ସଆପ୍ କଲ୍ ବି ଦେଖିପାରିବନି ନା ଷ୍ଟାଟସ୍ ଦେଖିପାରିବନି, କିଛି ବି ଆପଣଙ୍କର ହ୍ୱାଟ୍ସଆପ୍ରେ ସିଏ ଖେଳେଇ ପାରିବ ନାହିଁ ଆଉ କିଛି ଜାଣିପାରିବ ନାହିଁ। ଆପଣ କେମିତି କରିବେ? ଦେଖନ୍ତୁ, ଉପରେ ଦେଇଛି ତିନି ଥ୍ରୀ ଡଟ୍ ଦେଇଛି। ଥ୍ରୀ ଡଟ୍ ପାଖକୁ ଲାଗିକି ଗୋଟେ ପେପର ଅପସନ୍ ଦେଇଛି ଆଉ ପ୍ଲସ୍ ଆଇକନ୍ ଦେଇଛି, ଆଉ ଏପଟେ ସର୍ଚ୍ଚ ଅପସନ୍ ଦେଇଛି, ମାନେ ଯବ କାଚର ଅପସନ୍ ଯେଉଁଟାକି ଓଡ଼ିଆରେ କହନ୍ତି ଆମର, ମାନେ ମ୍ୟାଗ୍ନିଫାଏ ଇଏ ଦେଇଛି, ମାନେ ଚିହ୍ନ ଦେଇଛି। ଆପଣ ସେ ମଝି ଅପସନ୍ ଯେଉଁ ପ୍ଲସ୍ ଆଇକନ୍, ସେଥିରେ ହାତ ଲଗେଇବେ। ହାତ ଲଗେଇଲା ପରେ ଆପଣଙ୍କୁ ସିଏ ଦେଖେଇବ, ଜଷ୍ଟ ଆପଣଙ୍କ ଲକ୍ ମାଗିବ। ଆପଣଙ୍କର ଡିଫଲ୍ଟ ଲକ୍ ହେଉଛି 1234। ଆପଣ ଚାହିଁଲେ ପାସୱାର୍ଡ଼ ଆପଣଙ୍କ ନିଜ ଇଚ୍ଛାରେ ରଖିପାରିବେ। ମୁଁ ଯେଉଁ ପାସୱାର୍ଡ଼ ରଖିଛି, ମୁଁ ଏଇ ବର୍ତ୍ତମାନ ଖୋଲି ଲଗେଇ ମାରିଦେଲି। ମାରିଦେଲା ପରେ ଆପଣଙ୍କର ସବୁ ଖୋଲିଯିବ। ଆପଣ ଖାଲି ହ୍ୱାଟ୍ସଅପ୍ ନୁହେଁ, ଆପଣ ଗୁଗଲକୁ ବି ଲକ୍ କରିପାରିବେ, ଗୁଗଲ ପ୍ଲେ ଷ୍ଟୋରକୁ ବି ଲକ୍ କରିପାରିବେ। ମୁଁ ଆପଣଙ୍କୁ ଯାଇକି ସେ ଆପ୍ଲିକେସନକୁ ଯାଇକି ଦେଖେଇବି। ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖନ୍ତୁ, କନଫ୍ୟୁଜ୍ ହୁଅନ୍ତୁ ନାହିଁ। ବହୁତ ନର୍ମାଲ୍ ଆପ୍ଲିକେସନ୍, ବହୁତ ମାନେ ସିମ୍ପଲ୍ ଆପ୍ଲିକେସନ୍, ଯେଉଁଟାକି ଆକୁ ସମସ୍ତେ ଚଲାଇ ପାରିବେ, ସବୁ ଗୁଣର ଲୋକ ୟାକୁ ଚଲାଇ ପାରିବେ। ସେମିତି କିଛି ନାହିଁ ଯେ ଆକୁ କେବଳ ଏକ୍ସପିରିଏନ୍ସ ଆଦମି ଚଲେଇବେ, ଆଉ କେହି ଚଲେଇ ପାରିବେନି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆକୁ କୌଣସି ଲୋକ ବି ଆକୁ ଚଲେଇ ପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଆପଣ କେମିତି ଯେତେବେଳେ ଚଲାଉଛନ୍ତି, ଆପଣ କେମିତି ଅନ୍ କରିବେ, ମୁଁ ଆପଣଙ୍କୁ ସିଧା ଆପଣଙ୍କୁ ଡାଇରେକ୍ଟ କହିଦେଉଛି। ଆପଣ ଏଇ ଡିସ୍କ୍ରିପସନ୍ରୁ ଗୋଟେ ଲିଙ୍କ୍ ଆପଣ ମୁଁ ଦେଇଦେଇଛି, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କ ପାଇଁ। ଆପଣ ସେ ଯାଇକି ସେ ଆପ୍ଲିକେସନ୍, ଛୋଟିଆ ଆପ୍ଲିକେସନ୍ଟି ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। କରିସାରିଲା ପରେ ତାର ପର ପ୍ରୋସିଜର୍ କ'ଣ, ଆପ୍ଲିକେସନ୍ ଡାଉନଲୋଡ଼୍ କରିସାରିଲା ପରେ ତାର ପର ପ୍ରୋସିଜର୍ କ'ଣ, ଆପଣ କେମିତି ତାକୁ ଅନ୍ କରିବେ, ଏଇ ଟାଇପ୍ର ହ୍ୱାଟ୍ସଆପ୍କୁ ଛୁପେଇକି ରଖିବେ କି ଗୁଗଲକୁ ଛୁପେଇକି ରଖିବେ କି ଗୁଗଲ ପ୍ଲେ ଷ୍ଟୋରକୁ ହଉ କି କାହାକୁ ବି ହଉ, କେମିତି ଛୁପେଇକି ରଖିବେ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ ବର୍ତ୍ତମାନ କହିଦେବି। ତାହେଲେ ଚାଲନ୍ତୁ ଯିବା ସେ ଆପ୍ଲିକେସନ୍କୁ, ଯେଉଁ ଆପ୍ଲିକେସନ୍ ମୁଁ ଡିସ୍କ୍ରିପସନ୍ ଦେଇଛି, କେମିତି ତାକୁ ଇନଷ୍ଟଲ୍ କରିବେ ଆଉ ଡାଉନଲୋଡ଼୍ କରିବେ, କେମିତି ତାକୁ ଆକ୍ଟିଭେଟ୍ କରିବେ। ତାହେଲେ ଚାଲନ୍ତୁ, let's go. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଆପଣଙ୍କୁ ଏଇ ଆପ୍ଲିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ସେ ଆପ୍ଲିକେସନ୍ ନାଁ ବି ମୁଁ ଆପଣମାନଙ୍କୁ କହିଦେବି ଲାଷ୍ଟରେ, ମୁଁ ଆପଣଙ୍କୁ କହିବି, ଭିଡ଼ିଓର ଲାଷ୍ଟରେ କହିବି। ଆଉ ମୋ ଭିଡ଼ିଓର ତଳେ ଦେଇଛି ଡିସ୍କ୍ରିପସନ୍ରେ, ମୁଁ ଆର ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ ଆଉ ଇନଷ୍ଟଲ୍ ବି କରିନେବେ। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଉଛି। ଇନଷ୍ଟଲ୍ ମାତ୍ର 14 ଏମ୍ବିର ଆପ୍ଲିକେସନ୍।
ଯେଉଁଟାକି 1 ମିଲିୟନ ଲୋକ ଅଲରେଡ଼ି ତାକୁ ଡାଉନଲୋଡ଼ କରିଛନ୍ତି ଆଉ 4.1 ତାକୁ ରେଟିଂ ମିଳିଛି। 34,802 ଲୋକ ତାକୁ ରେଟିଂ ଦେଇଛନ୍ତି। କାଫି ବଢ଼ିଆ ଆପ୍ଲିକେସନ୍। 4.1 ରେଟିଂ ଅଛି, ମାନେ ଆପଣ ଜାଣିପାରୁଥିବେ କେତେ ବହୁତ ବଢ଼ିଆ ଆପ୍ଲିକେସନ୍। ବର୍ତ୍ତମାନ ଦେଖନ୍ତୁ, ଇନଷ୍ଟଲ୍ ହେଉଛି। ଇନଷ୍ଟଲ୍ ହେଇସାରିଲା ପରେ ତାର କାମ କ'ଣ, ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଦେଇଛି ଲକ୍ ଫର୍ ହ୍ୱାଟ୍ସଅପ୍। ଆପଣମାନେ ପ୍ଲେ ଷ୍ଟୋର୍ ବି ପାଇପାରିବେ ଆଉ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଛି, ଆପଣମାନେ ତାକୁ ଦେଖିପାରିବେ। ତାହେଲେ ଚାଲନ୍ତୁ ଓପନ୍ କରିବା। ଓପନ୍ କରିସାରିଲା ପରେ ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ଆପଣଙ୍କର ତଳେ ଦେଖନ୍ତୁ, ରାଇଟ୍ କି ସୁଇପ୍ କରିବା ପାଇଁ ଗୋଟେ ବଟମ୍ ଆପଣଙ୍କୁ ଦେଇଛି, ତୀର ଚିହ୍ନ ଦେଇଛି। ଆପଣ ତାକୁ ତୀର ଚିହ୍ନରେ ଓକେ ଦବେଇ ଦବେଇ ଚାଲନ୍ତୁ। ଓକେ ଦବେଇ ଦବେଇ ଚାଲିଲା ପରେ ଆପଣଙ୍କ ଲାଷ୍ଟରେ ଆପଣଙ୍କ ରାଇଟ୍ ବଟମ୍, ରାଇଟ୍ କରିବା ପାଇଁ ଆପଣଙ୍କୁ ରାଇଟ୍ କରିବା ପାଇଁ ଗୋଟେ ବଟମ୍ ଆସିବ। ଆପଣ ତାକୁ ଓକେ କରିନିଅନ୍ତୁ। ଓକେ କରିସାରିଲା ପରେ ତାପର ପ୍ରୋସିଜର୍ କ'ଣ, ମୁଁ ଆପଣମାନଙ୍କୁ କହୁଛି। ତାପରେ ସେ ଆପଣଙ୍କୁ ପରମିସନ୍ ମାଗୁଛି, ଆପଣ ପରମିସନ୍ ଦେଇଦିଅନ୍ତୁ। ଅଲୱେଜ୍ କରିକି ଦୁଇଥର ତିନିଥର ଆପଣ ପରମିସନ୍ ଦେଇଦିଅନ୍ତୁ। ତିନିଥର ପରମିସନ୍ ଦେଇ ସାରିଲା ପରେ ଆପଣ ତାକୁ ସେଟିଂକି ଅନ୍ କରିଦିଅନ୍ତୁ। ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କର ଆସିବ। ଫାଷ୍ଟ ଟିକେ ଟାଇମ୍ ଲାଗିବ, 2 ସେକେଣ୍ଡ। ଆପଣ ଦେଖନ୍ତୁ, ଆ ଦେହରେ ଦେଇଛି, ଆପଣ ଚାହିଁଲେ କିଛି ବି ଆପଣ ଆ ଦେହରେ ଲକ୍ କରିପାରିବେ। କେମିତି କରିବେ? ଆପଣ ନିଜେ କଲେ, ନିଜେ ଯେତେବେଳେ ଆପଣ ଏଇ ଆପ୍ଲିକେସନ୍ ଟିକେ ଇନଷ୍ଟଲ୍ କରିନେବେ ଆପଣଙ୍କ ମୋବାଇଲରେ, ଆପଣ ଅଟୋମେଟିକ୍ ଜାଣିଯିବେ ଆକୁ କେମିତି ଲକ୍ କରିବେ। ଦେଖନ୍ତୁ, ଇଏ ଦେଇଛି ଗୁଗଲ୍ ପ୍ଲେ ସର୍ଭିସ୍। ଆପଣ ଯଦି ତାକୁ ଅଟୋ ଲକ୍ କରିବା ପାଇଁ ଚାହୁଁଛନ୍ତି, ଗୁଗଲ୍ ପ୍ଲେ ସର୍ଭିସ୍ ଅଟୋମେଟିକ୍ ଲକ୍, ଇଏ ଅଲରେଡ଼ି ଲକ୍ ଅଛି। ଦେଖନ୍ତୁ, ଏଇ ତଳେ ମୁଁ ରାଇଟ୍ କ୍ଲିକ୍ ଅଛି, ଏଇ ଅଫ୍ କରିଦେଲି। ଅଫ୍ କରିଦେଲା ମାନେ ଇଏ ଅନଲକ୍ ହେଇଗଲା। ଆପଣ ଯଦି ଲକ୍ କରିବାକୁ ଚାହୁଁଛନ୍ତି, ତାକୁ ଲକ୍ କରିଦେବେ, ଏମିତି ଲକ୍। ବାସ୍, ଏଇ ଟାଇପ୍ର ସବୁ କିଛି ଦେଇଛି ଆ ଦେହରେ ଲକ୍ କରିବା ପାଇଁ। ଦେଖନ୍ତୁ, ଗୁଗଲ୍ ପ୍ଲେ ଷ୍ଟୋର୍ ବି ଲକ୍ କରିବା ପାଇଁ ଦେଇଛି, ମୁଁ ଅଲରେଡ଼ି ଲକ୍ ଅଛି। ମାଇ ଗାଲାକ୍ସି ଦେଇଛି, ସବୁ କିଛି ଆ ଦେହରେ ଦେଇଛି। ଆଉ ସବା ତଳକୁ ପଳେଇ ଆସନ୍ତୁ। ଦେଖନ୍ତୁ, ସବା ତଳେ ଆପଣଙ୍କର ଦେଇଛି, ଦେଖନ୍ତୁ, ହ୍ୱାଟ୍ସ ଲକ୍। ହ୍ୱାଟ୍ସ ଲକ୍ ଆପଣ ସିଧା ଅନ୍ କରିଦିଅନ୍ତୁ, ଆକ୍ଟିଭେଟ୍ କରିଦିଅନ୍ତୁ। ଏଇ ଯେଉଁ ହ୍ୱାଟ୍ସ ଲକ୍ ଦେଇଛି, ଆପଣ ଏଇ ହ୍ୱାଟ୍ସ ଲକ୍ ତଳେ ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଆପଣଙ୍କର ସିଧା ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ଅନ୍ ହେଇଗଲା। ଅନ୍ ହେଇଗଲା ପରେ ଆପଣ ବ୍ୟାକ୍ କରିଯାଆନ୍ତୁ। ମୁଁ ଏଇ ବ୍ୟାକ୍ କରିଗଲି। ବ୍ୟାକ୍ କରିସାରିଲା ପରେ ପୁରା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ କ'ଣ ତାର ଇଏ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ବ୍ୟାକ୍ ହେଇଗଲି। ବ୍ୟାକ୍ ହେଇଗଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ ଲକ୍ ହେଇ ଆପଣଙ୍କର ହେଇଯାଇଛି ଅଲରେଡ଼ି। ଆପଣ ଦେଖୁଥିବେ, ଉପରେ ରେଡ଼୍ କଲର୍ ଦେଇଛି। ମୁଁ ଏଇ ଅଫ୍ କରିଦେଲି, ଫେର ଅନ୍ ବି କରିଦେଲି। ତାପରେ ଆପଣ ଯଦି ଚାହୁଁଛନ୍ତି, ତଳେ ଏଇ ସେଟିଂ ଦେଇଛି। ସେଟିଂ ଯଦି ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଲାଲ କଲର୍ ଦେଇକି ଆମର ସେଟିଂ ଲକ୍ କରିବା ମୋର କିଛି ଦରକାର ନାହିଁ, ଜରୁରୀ ବି ନାହିଁ, ମୁଁ ସେଥିପାଇଁ ଲକ୍ କରିପାରୁନି। ଅନଇନଷ୍ଟଲର ଇଏ ଯେଉଁ ଦେଇଛି, ତାର ଥାର୍ଡ଼ରେ ଦେଇଛି ଅନଇନଷ୍ଟଲର। ଅନଇନଷ୍ଟଲର ଯଦି ଆପଣ ଲକ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଧର ଆପଣଙ୍କ ମୋବାଇଲ କିଏ ଆପଣଙ୍କ ମୋବାଇଲଟାକୁ ନେଇକି ଆପଣଙ୍କର କୌଣସି ଆପ୍ଲିକେସନ୍, ଆପଣ ମେଜର ଆପ୍ଲିକେସନ୍ ରଖିଛନ୍ତି, ତାକୁ ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛି। ସିଏ ଯଦି ଅନଇନଷ୍ଟଲ୍ କରିବ, ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିବ ତ ତାହେଲେ ଆପଣଙ୍କୁ ସିଏ କୋଡ଼୍ ମାଗିବ, ଚାରି ଟିକିଆ କୋଡ଼୍। ଆପଣ ଯେଉଁ କୋଡ଼୍ ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ପାସୱାର୍ଡ଼ ଆପଣ ଚେଞ୍ଜ କଲେ, ଆପଣ ସେ ପାସୱାର୍ଡ଼ ଆପଣ ଚେଞ୍ଜ କରି, ମୁଁ ଏବେ ବି ଆପଣଙ୍କୁ ଦେଖେଇବି କେମିତି ଚେଞ୍ଜ କରିବେ ପାସୱାର୍ଡ଼ ଆଉ ଆପଣଙ୍କର ଡିଫଲ୍ଟ ପାସୱାର୍ଡ଼ କ'ଣ, ଆପଣଙ୍କୁ ସବୁ ମୁଁ ଡିଟେଲ୍ କହିଦେବି। ଅନଇନଷ୍ଟଲ୍ ଦେଇଛି, ଆପଣ ତାକୁ ଯଦି ଅନ୍ କରିଦେଉଛନ୍ତି, କେହି ବି ଆପଣଙ୍କ ମୋବାଇଲରୁ କୌଣସି ଆପ୍ଲିକେସନ୍ ଅନଇନଷ୍ଟଲ୍ କରିପାରିବ ନାହିଁ, ଡିଲିଟ୍ କରିପାରିବ ନାହିଁ। ବାସ୍, ଗୁଗଲ୍ ପ୍ଲେ ଦେଇଛି, ଏଇ ଟାଇପ୍ର ସବୁ ଜିନିଷ ଦେଇଛି। ମୋର ବି ଆପଣଙ୍କର ଦେଇଛି, ଆପଣ ମୋର ଚାହିଁଲେ ମୋର ବି ଦବେଇ ପାରିବେ। ଯାହା ବି ଆପଣଙ୍କର ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଯଦି କିଛି ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ ଅଛି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମାନେ ଯେମିତି ହଉ, ଫେସବୁକ୍ ହଉ, ହାଇକ୍ ଆପ୍ଲିକେସନ୍ ହଉ, ଟ୍ୱିଟର୍ ହଉ, ଇମୋ ହଉ, ସବୁ କିଛି ଆପଣଙ୍କର ଯାହା ବି ଦେଇଛି, ଯାହା ବି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଅଛି, କୌଣସି ଯେକୌଣସି ଆପ୍ଲିକେସନ୍, ସୋସିଆଲ ମିଡ଼ିଆ ଆପ୍ଲିକେସନ୍ ହଉ କି ହ୍ୱାଟ୍ସଅପ୍ ହଉ, ହାଇକ୍ ଆପ୍ଲିକେସନ୍ ହଉ, ଫେସବୁକ୍ ହଉ, ଯେକୌଣସି ଆପ୍ଲିକେସନ୍ ଆପଣଙ୍କର ଇନଷ୍ଟଲ୍ ଅଛି, ଆପଣ ତାକୁ ଯଦି ଚାହୁଁଛନ୍ତି ଆପଣ ଲକ୍ କରିବା ପାଇଁ, ତାକୁ ଲକ୍ କରିପାରିବେ। ବାସ୍, ଏଇ ହେ ମୁଁ ଆପଣଙ୍କୁ ମେନ୍ ଜିନିଷ ଆପଣଙ୍କୁ ଦେଖାଇ ଦେଉଛି, କାହିଁକିନା ଏଥିରେ ଅଲରେଡ଼ି ଭିଡ଼ିଓ ଲମ୍ବା ହେଇଯାଉଛି, ଆପଣମାନଙ୍କୁ ବୋରିଂ ଲାଗିବ। ସେଥିପାଇଁ ମୁଁ ଭିଡ଼ିଓ ଲମ୍ବା କରିବାକୁ ଚାହୁଁନି, ଆପଣଙ୍କୁ ପ୍ରୋବ୍ଲେମ୍ କରିବା ପାଇଁ ଚାହୁଁନି। ଦେଖନ୍ତୁ, ଏଇ ତଳେ ଯେତେବେଳେ ଆପଣ ଆସିବେ, ହ୍ୱାଟ୍ସଆପ୍ ଲକ୍ ଯେତେବେଳେ ଆପଣ ଆକ୍ଟିଭେଟ୍ କରିଦେଲେ, ଲାଲ କଲର୍ରେ ମୁଁ ଆପଣଙ୍କୁ ଏଇ ଦେଖାଉଛି, ଆକ୍ଟିଭେଟ୍ କରିଦେଲେ, ତାପରେ ତଳକୁ ତଳ ପଳେଇ ଆସିବେ। ତଳକୁ ତଳ ପଳେଇ ଆସିଲା ପରେ ଇଏ ଦେଖନ୍ତୁ, ଦେଇଛି ଅଥରାଇଜେସନ୍ ମେଥଡ଼। ଅଥରାଇଜେସନ୍ ମେଥଡ଼ ଦେଇଛି, ଯେଉଁ ଅଥରାଇଜେସନ୍ ମେଥଡ଼ ଦେଇଛି, ଆଉ ତା ତଳେ ଦେଇଛି ଦେଖନ୍ତୁ ଫେକ୍ ହ୍ୱାଟ୍ସଅପ୍। ଫେକ୍ ହ୍ୱାଟ୍ସଅପ୍କୁ ଆପଣ ଅନ୍ କରିଦିଅନ୍ତୁ। ଇଏ ଅଲରେଡ଼ି ଅନ୍ ଅଛି, ଆପଣ ଲାଲ କଲି ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତଳେ ଓକେ ମାରିଛି, ଓକେ ଦବାଇ ଦିଅନ୍ତୁ। ଓକେ ଦବାଇ ଫେର ବ୍ୟାକ୍ କରିଦିଅନ୍ତୁ। ଫେକ୍ ହ୍ୱାଟ୍ସଅପ୍ ଆପଣ ଅନ୍ ହେଇଗଲା। ଦେଖନ୍ତୁ, ଫେକ୍ ହ୍ୱାଟ୍ସଅପ୍ ଆପଣଙ୍କ ଅନ୍ ହେଇଗଲା। ଆପଣ ଏଇ କଲେ ଅନ୍ ହେଇଗଲା। ଅନ୍ ହେଇସାରିଲା ପରେ ଆପଣ ସିଧା ଫେକ୍ ହ୍ୱାଟ୍ସଅପ୍ ତଳେ ଦେଖନ୍ତୁ ଦେଇଛି ପାସୱାର୍ଡ଼। ଆପଣଙ୍କର ଡିଫଲ୍ଟ ପାସୱାର୍ଡ଼ ହେଉଛି, ଆପଣ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଇନଷ୍ଟଲ୍ କଲା ପରେ ଆପଣଙ୍କର ଡିଫଲ୍ଟ ପାସୱାର୍ଡ଼ ହେଉଛି 1234, 1234 ଆପଣଙ୍କର ଅଛି। ଆପଣ ଯଦି ସେ ପାସୱାର୍ଡ଼ ଜାଗାରେ ଆପଣ ଯଦି କିଛି ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ପସନ୍ଦର କିଛି ଚାରି ଅଙ୍କର 4 ଡିଜିଟ୍ ପାସୱାର୍ଡ଼ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ରଖିପାରିବେ। ମୁଁ ଏଇ 4 ଡିଜିଟ୍ ପାସୱାର୍ଡ଼ ଗୋଟେ ରଖିବା ପାଇଁ ଚାହୁଁଛି, ଯେଉଁଟାକି ମୁଁ ଗୋଟେ 4 ଡିଜିଟ୍ ପାସୱାର୍ଡ଼ କ'ଣ କିଛିଟା ରଖିବା ପାଇଁ ଚାହୁଁଛି। ତାକୁ ମୁଁ ଚାହୁଁଛି 1984 ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, 1984 ମୁଁ ଅଲରେଡ଼ି ରଖିଥିଲି, ଆପଣ ଦେଖୁଥିବେ 1984। ତାପରେ ତଳକୁ ଆସନ୍ତୁ, ଫେର 1984 ଆପଣ କନଫର୍ମ ପାସୱାର୍ଡ଼ ଦେଇଦିଅନ୍ତୁ। 1984 ମୁଁ ଦେଇଦେଲି। ଦେଇଦେଇ ସାରିଲା ପରେ ଆପଣଙ୍କ ତଳେ ଦେଇଛି, ତଳେ ଆପଣଙ୍କର ପଏଣ୍ଟ ଆକ୍ସନ୍ ଦେଇଛି। ସିଏ ଲେଖୁଛି ଯେ ଆପଣଙ୍କର ରିକଭରି ଯେଉଁ ମେଲ୍ ID ଅଛି, ଆପଣ ଏଇ ଯେଉଁ ପାସୱାର୍ଡ଼ ଦେଇଛନ୍ତି, ଏ ପାସୱାର୍ଡ଼ ବାଇଚାନ୍ସ ଆପଣ ଯଦି କେବେ ଭୁଲି ଯାଉଛନ୍ତି, ଆପଣ ଏଇ ଆପଣଙ୍କ ମେଲ୍ ID ସିଏ ଆପଣଙ୍କୁ ମାଗିବ। ଯେତେବେଳେ ଆପଣ ଭୁଲି ଯାଉଛନ୍ତି, ସିଏ ଆପଣ ରିକଭରି ପାସୱାର୍ଡ଼ ଯେତେବେଳେ ଆସିବ, ଫରଗେଟ୍ ପାସୱାର୍ଡ଼ ହେଉ, ରିକଭରି ପାସୱାର୍ଡ଼ ଯେତେବେଳେ ଆପଣଙ୍କୁ ମାଗିବେ, ଆପଣ କରିବେ, ସିଏ ଆପଣଙ୍କୁ ଆପଣଙ୍କ ମେଲ୍ ID ମାଗିବ। ଆପଣ ଏଇ ମେଲ୍ ID ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଏଇ ମେଲ୍ IDରେ ଆପଣଙ୍କ ପାସୱାର୍ଡ଼ ସିଏ ପଠାଇଦେବେ। ବାସ୍, ଏଇ ଥିଲା। ଆପଣ ପାସୱାର୍ଡ଼ ଦେଇଦେଲେ, 1984 ମୁଁ ପାସୱାର୍ଡ଼ ଦେଇଦେଲି। ଦେଇଦେଲା ପରେ ଆପଣ ସେଭ୍ କରିଦିଅନ୍ତୁ। ତଳେ ଦେଇଛି ସେଭ୍, ଆପଣ ସେଭ୍ ଅପସନ୍ରେ ଓକେ କରିଦିଅନ୍ତୁ। ବାସ୍, ଏଇ ଆପ୍ଲିକେସନ୍ ଆଉ କିଛି କାମ ନାହିଁ। ସିଧା ବ୍ୟାକ୍ ପଳେଇ ଆସନ୍ତୁ। ବାସ୍, ଆପଣ ସେଭ୍ କରିଦେଲେ। ସେଭ୍ କରିସାରିଲା ପରେ ସିଧା ଆପଣ ବ୍ୟାକ୍ ପଳେଇ ଆସନ୍ତୁ। ବ୍ୟାକ୍ ପଳେଇ ଆସିଲା ପରର ପ୍ରୋସିଜର୍ କ'ଣ ମୁଁ ଆପଣଙ୍କୁ କହୁଛି। ଆପଣ ଯେତେବେଳେ ଚାହିଁବେ ଗୁଗଲକୁ ଲକ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ସିଧା ଆପଣ ଗୁଗଲରେ ହାତ ଲଗାଇବେ। ଗୁଗଲକୁ ଯଦି ଲକ୍ କରିବେ, ସେଠି ଆପଣ ଡାଇରେକ୍ଟ ସେଠି ଗୁଗଲରେ ଲକ୍ କରିଥାନ୍ତେ। ଲକ୍ କଲେ ଯାଇକି ଆପଣ ଏଇ ଯେଉଁ ଗୁଗଲ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଖୋଲିଗଲା। ଏ ଗୁଗଲକୁ ଯଦି ଆପଣ ବନ୍ଦ କରିବାକୁ ଚାହୁଁଛନ୍ତି, ସେଠି ଆପଣ ଗୁଗଲରେ ଲକ୍ କରିଦେବେ। ମୁଁ ତ ଗୁଗଲ ଲକ୍ କରିନି, ଖାଲି ହ୍ୱାଟ୍ସଅପ୍ ଲକ୍ କରିକି ଆପଣଙ୍କୁ ଦେଖାଇଥିଲି। ଆପଣ ଯଦି ଗୁଗଲ ଲକ୍ କରିବାକୁ ଚାହୁଁଛନ୍ତି, ସେଠି ଗୁଗଲ ଅଛି, ଗୁଗଲକୁ ଆପଣ ଲକ୍ ଆକ୍ଟିଭେଟ୍ କରିଦେବେ। ଆକ୍ଟିଭେଟ୍ କରିସାରିଲା ପରେ ସିଏ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଯେଉଁ ପାସୱାର୍ଡ଼ ରଖିବା କଥା ଆପଣ ରଖିନେବେ। ଯଦି ଗୋଟାଏ ସେମ୍ ପାସୱାର୍ଡ଼ ସବୁଥିରେ ରଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଯେଉଁ ପାସୱାର୍ଡ଼, ଏଥିରେ ବି ସେଇ ପାସୱାର୍ଡ଼ ଯଦି ଆପଣ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରଖିପାରିବେ। ବାସ୍, ଆପଣ ରଖିନେବେ। ରଖି ନେଇକି ସାରିଲା ପରେ ଆପଣ ବାସ୍ ବ୍ୟାକ୍ କରିଯିବେ। ବାସ୍, ଆପଣ ଯେତେବେଳେ ଗୁଗଲ ଖୋଲିବେ, ଆପଣଙ୍କର ତୁରନ୍ତ ଆପଣଙ୍କର ବନ୍ଦ ହେଇଯିବ ସେ ପାସୱାର୍ଡ଼। ପାସୱାର୍ଡ଼ ଆପଣଙ୍କୁ ମାଗିବ, କେହି ବି ଆପଣଙ୍କୁ ଖୋଲିପାରିବେ ନାହିଁ। ପାସୱାର୍ଡ଼ ତ ମାଗିବନି ହଠାତ୍, ତାର ଉପରେ ଗୋଟେ ପ୍ଲସ୍ ଆଇକନ୍ ଥିବ, ସେ ପ୍ଲସ୍ ଆଇକନ୍ରେ ଆପଣ ହାତ ଲଗେଇଲେ ଯାଇକି ପାସୱାର୍ଡ଼ ମାଗିବ, ନହେଲେ ଗୁଗଲ ଟୋଟାଲି ଖୋଲିବ ନାହିଁ। ବାସ୍, ଏଇ ମୁଁ ଏଇ ବର୍ତ୍ତମାନ ହ୍ୱାଟ୍ସଆପ୍ ଖୋଲିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ହ୍ୱାଟ୍ସଆପ୍ ଖୋଲିଦେଲି। ଏଇ ହ୍ୱାଟ୍ସଆପ୍ ଖୋଲା ପରେ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଆପଣ ଦେଖୁଥିବେ, ହ୍ୱାଟ୍ସଆପ୍ରେ କିଛି ନାହିଁ, ଯେଉଁଟାକି ଚାଟ୍ ଅପସନ୍ ଟୋଟାଲି ଜିରୋ, ଏମ୍ଟି ଅଛି। ଚାଟ୍ରେ ମୋର କିଛି ଦେଖାଯାଉ ନାହିଁ, କୌଣସି ଚାଟ୍ ନାହିଁ ବୋଲି ବର୍ତ୍ତମାନ ଦେଖାଉଛି। ଷ୍ଟାଟସ୍ରେ ଦେଖନ୍ତୁ ଜିରୋ, କଲ୍ରେ ଦେଖନ୍ତୁ ଜିରୋ, କେହି ବି କଲ୍ କରିନାହାନ୍ତି। ମୁଁ ବର୍ତ୍ତମାନ ଆପଣଙ୍କୁ ଖୋଲିକି ଦେଖେଇବି। ଦେଖନ୍ତୁ, ଉପରେ ଥ୍ରୀ ଡଟ୍ ଦେଇଛି ଆଉ ମଝିରେ ଗୋଟେ ପେପର ଅପସନ୍ ଦେଇଛି ଆଉ ପ୍ଲସ୍ ଆଇକନ୍ ଦେଇଛି, ତା ସେପଟୁ ମ୍ୟାଗ୍ନିଫାଏ ଆକ୍ସନ୍ ଦେଇଛି, ମ୍ୟାଗ୍ନିଫାଏ ଅପସନ୍ ଦେଇଛି, ଯେଉଁଟାକି ମ୍ୟାଗ୍ନିଫାଏ ମାନେ ଜବ କାଚର ଅପସନ୍ ଦେଇଛି, ସର୍ଚ୍ଚ ଅପସନ୍ ମଝିରେ ଯେଉଁ ଦେଇଛି। ଦେଖନ୍ତୁ, ପେପର ଆଉ ପ୍ଲସ୍ ଅପସନ୍ ଦେଇଛି, ତା ଦେହରେ ଆପଣ ହାତ ଲଗାନ୍ତୁ। ହାତ ଲଗାଇଲା ପରେ ସିଏ ଆପଣଙ୍କୁ କଲ୍, ଆପଣଙ୍କୁ ପାସୱାର୍ଡ଼ ମାଗିବ। ମୁଁ ଯେଉଁ ପାସୱାର୍ଡ଼ ଦେଇଥିଲି, ସେଇ ପାସୱାର୍ଡ଼ ଆପଣ ଏଥିରେ ମାଗି ଦିଅନ୍ତୁ, ମାରି ଦିଅନ୍ତୁ, ପୁଟ୍ କରିଦିଅନ୍ତୁ। ସେଇ ପାସୱାର୍ଡ଼ ଆପଣ ଏଣ୍ଟର କରନ୍ତୁ, 1984। ଦେଖନ୍ତୁ, 1984 ମୁଁ ପୁଟ୍ କରିଦେଲି। ପୁଟ୍ କଲା ପରେ ଦେଖନ୍ତୁ, ମୋ ଚାଟ୍ ଅଲରେଡ଼ି ଶୋ କଲା। ଯେଉଁ ଲୋକମାନେ ମୋତେ ମୁଁ ଚାଟ୍ କରିଛନ୍ତି, ଦେଖନ୍ତୁ, ଏଇ ବର୍ତ୍ତମାନ ମୁଁ ଟୋଟାଲି ଚାଟ୍ ମୋ ସାଙ୍ଗରେ ମୋତେ ଦେଖାଇଲା, ଶୋ କଲା। କିନ୍ତୁ ଆପଣ ଯେପର୍ଯ୍ୟନ୍ତ, ଇଏ ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ, ଯେଉଁଟାକି ଆପଣଙ୍କ ହ୍ୱାଟ୍ସଅପ୍ ଯଦି ମୋବାଇଲ କିଏ ନେଇଯାଉଛି, ଆପଣଙ୍କର କୌଣସି ହ୍ୱାଟ୍ସଅପ୍ ଚାଟ୍କୁ ଆପଣ ଦେଖି କେହି ବି ଦେଖିପାରିବ ନାହିଁ, କି ଆପଣ କୌଣସି ଆପ୍ଲିକେସନ୍ ଆପଣ ଚଲାଉଛନ୍ତି, ସେ ଆପ୍ଲିକେସନ୍ ଥ୍ରୁରେ କିଛି ବି ସେ କରିପାରିବ ନାହିଁ। ଆପଣ ଯାହା ଲକ୍ କରିଦେଉଛନ୍ତି, ସେ ଅଲରେଡ଼ି ଲକ୍ ହେଉଛି। କାଫି ପ୍ଲସ୍ ପଏଣ୍ଟ, ଯେଉଁଟାକି ବହୁତ ବଢ଼ିଆ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି କାଫି ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ତାପର ପ୍ରୋସିଜର ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଷ୍ଟାଟସ୍ରେ ବି କିଛି ନାହିଁ, କଲ୍ରେ ବି ବର୍ତ୍ତମାନ ଏଇ ଆସିଗଲା। ଆଗରୁ କିଛି ନଥିଲା। ବର୍ତ୍ତମାନ ଏଇ କଲ୍, ଯେଉଁମାନେ ମୋ କତି କଲ୍ କରିଛନ୍ତି, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଏଇ ସବୁ ଆପଣମାନଙ୍କୁ ଶୋ କଲା। ତାପରେ ଷ୍ଟାଟସ୍ରେ ଆପଣମାନେ ଦେଖନ୍ତୁ, ଏଇ ଷ୍ଟାଟସ୍ରେ ଯେଉଁ ମୋର ସବୁ ଶୋ କଲା, ସବୁ କିଏ କିଏ ଅଛନ୍ତି, କ'ଣ ନାହିଁ। ଆଉ ବର୍ତ୍ତମାନ ଏଇ ଷ୍ଟାଟସ୍ ତ ଆପଣମାନେ ଜାଣିପାରୁଥିବେ, ମୋ ଷ୍ଟାଟସ୍ରେ କ'ଣ ମୁଁ ଦେଇଛି, କ'ଣ କରୁଛି, ଏସବୁ ଶୋ କରୁଛି। ଆଉ ଚାଟ୍ରେ ହିଁ ଆପଣଙ୍କର ଶୋ କଲା। ଯେତେବେଳେ ଆପଣ ଫେର ଲକ୍ କରିବା ପାଇଁ ଚାହୁଁଛନ୍ତି, ବ୍ୟାକ୍ କରିଯିବେ। ବ୍ୟାକ୍ କରିସାରିଲା ପରେ ଫେର ଯେତେବେଳେ ଆପଣ ଖୋଲିବେ, ସେଇ ଟାଇପ୍ର ଲକ୍ ହେଇକି ଦେଖେଇବ। ଆପଣ ହିଁ ଚାହିଁଲେ ଆପଣ ସେଇ ପ୍ଲସ୍ ଆଇକନ୍ରେ ହାତ ଦବେଇକି ମଝି ଅପସନ୍ରେ ଆପଣ 1984 ଦେଇକି ଆପଣ ଖୋଲିପାରିବେ, ଆପଣ ଚାଟ୍ ଦେଖିପାରିବେ, କଲ୍ ଦେଖିପାରିବେ, ସବୁକିଛି କରିପାରିବେ। ବାସ୍, ଏଇ ଥିଲା ଟ୍ରିକ୍ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ଚାହିଁଲେ ସବୁକିଛି ଆପଣ ଏଥିରେ ଲକ୍ କରିପାରିବେ। ହ୍ୱାଟ୍ସଅପ୍ ବି ଲକ୍ କରିପାରିବେ, ଗୁଗଲ୍ ବି ଲକ୍ କରିପାରିବେ। All the application lock available here. ଇଏ ହେଉଛି ଆପଣ ଯେକୌଣସି ଆପ୍ଲିକେସନ୍କୁ ଆପଣ ଆ ଦେହରେ ଏଇ ଆପ୍ଲିକେସନ୍ ଥ୍ରୁରେ ଆପଣ ଲକ୍ କରିପାରିବେ। ସେ ଆପ୍ଲିକେସନ୍କୁ ଆପଣଙ୍କର ଭଲ ଭାବରେ ଦେଖିନିଅନ୍ତୁ।
ହ୍ୱାଟ୍ସ ଲକ୍ ଆପ୍ଲିକେସନ୍ ଆପଣଙ୍କୁ ମୋବାଇଲ, ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ବି ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋର୍ ବି ଆପଣ ହ୍ୱାଟ୍ସ ଲକ୍ ମାରିଦେବେ, ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଅଲରେଡ଼ି, ମୁଁ ଡିସ୍କ୍ରିପ୍ସନ୍ରେ ମୋର ଏଇ ଭିଡ଼ିଓର ତଳେ ରହିଛି ଡିସ୍କ୍ରିପ୍ସନ୍ରେ ମୁଁ ଇଏ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ଆପଣ ସେଠୁ ବି ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିକି ଆପଣ ମୁଁ ଯେଉଁ ପ୍ରୋସିଜର୍ ଆପଣମାନଙ୍କୁ କହିଲି, ସେଇ ପ୍ରୋସିଜର୍କୁ ଫଲୋ କରନ୍ତୁ। ଆପଣ ନିଶ୍ଚିନ୍ତ ଦେଖିବେ, କାଫି ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଆଉ ଆପଣ ସବୁ ଆପ୍ଲିକେସନ୍କୁ ଲକ୍ କରିପାରିବେ, ଗୁଗଲକୁ ବି ଲକ୍ କରିପାରିବେ। ଆପଣ ଚାହିଁଲେ ହ୍ୱାଟ୍ସଅପ୍କୁ ଆପଣ ଲକ୍ କରିପାରିବେ। କେହି ଆପଣଙ୍କୁ ହ୍ୱାଟ୍ସଅପ୍ ଚାଟ୍କୁ ଦେଖିପାରିବେନି କି ହାଇକ୍ ଚାଟ୍କୁ ଦେଖିପାରିବେନି। କୌଣସି ଚାଟ୍କୁ ଆପଣଙ୍କର କେହି ଦେଖିପାରିବେନି ବିନା ଆପଣ ନ ଖୋଲିଲା ପର୍ଯ୍ୟନ୍ତ। ଆପଣ ଯେପର୍ଯ୍ୟନ୍ତ ନ ଖୋଲିଛନ୍ତି, କେହି ଶୋ କରିପାରିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା, ଯେଉଁଟାକି ଆପଣ ହ୍ୱାଟ୍ସଅପ୍ ଲକ୍, ସ୍ପେସିଆଲି ତ ହ୍ୱାଟ୍ସଅପ୍ ଲକ୍ ପାଇଁ ଥିଲା, ଯେଉଁଟାକି ଆପଣ ହ୍ୱାଟ୍ସଅପ୍ ଚାଟ୍କୁ ଆପଣ କେହି ବି ଦେଖିପାରିବେନି। ଆପଣଙ୍କ ମୋବାଇଲ ଯଦି କିଏ ନେଇଯାଉଛି, ଆପଣଙ୍କର ହ୍ୱାଟ୍ସଆପ୍ରେ ଆପଣ ଯାହାକୁ କଲ୍ କରିଛନ୍ତି କି ଚାଟ୍ କରିଛନ୍ତି, କେହି ବି ଆପଣଙ୍କ ମୋବାଇଲରୁ ଦେଖିପାରିବ ନାହିଁ, କେବଳ ଆପଣଙ୍କ ଏଲାବା। ଆପଣଙ୍କୁ ଛାଡ଼ିଲେ କେହି ବି ଆପଣଙ୍କ ହ୍ୱାଟ୍ସଆପ୍ ଚାଟ୍ ହେଉ କି କୌଣସି ଆପ୍ଲିକେସନ୍, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ କି ଏକ୍ସଟର୍ନାଲ୍ ଆପ୍ଲିକେସନ୍ର ଚାଟ୍କୁ କି ଯେକୌଣସି ଏକ୍ସଟର୍ନାଲ୍ ଆପ୍ଲିକେସନ୍କୁ ଚଲେଇ ପାରିବେ ନାହିଁ। ବାସ୍, ଆଜିର ଭିଡ଼ିଓ ଏତିକି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଯଦି ମୁଁ ଆପଣମାନଙ୍କୁ ମୋ ଉପରେ ଭରସା ରଖନ୍ତୁ, ମୋ ଇଏ ବିପିନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। ଯଦି ଆପଣମାନେ କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣ ଫ୍ୟୁଚରରେ ଆପଣ ଅପଲୋଡ଼ ମୁଁ କରିବି, ନିଶ୍ଚିନ୍ତ କରିବି। ଆପଣ ଯଦି ଫ୍ୟୁଚରରେ କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ ସେ ଭିଡ଼ିଓ ସବୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେମିତି କରିବେ? ଏଇ ଭିଡ଼ିଓର ଡାହାଣ ପଟରେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଥେ ସାଥେ ରହୁଛି ଘଣ୍ଟିର ବଟନ୍, ଆପଣ ଘଣ୍ଟିର ବଟନ୍ ଦବାଇ ଦିଅନ୍ତୁ, ପ୍ରେସ୍ କରନ୍ତୁ, ଏଇଥିପାଇଁ ଯେ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଫ୍ରିରେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ବିପିନ ପ୍ରାଇଭେଟ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିପିନ ପ୍ରାଇଭେଟ୍ ଭିଡ଼ିଓ ହୃଦୟ ତରଫରୁ, ବିପିନ ପ୍ରାଇଭେଟ୍ ଭିଡ଼ିଓ ହୃଦୟ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ଫ୍ରିରେ ହାତ ଲଗାଇ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଥେ ସାଥ ଘଣ୍ଟିର ବଟନ୍କୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଜିର ଭିଡ଼ିଓ ଏତିକି। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।